70 ଦିନ ପରେ ଦେଶର ବିଭିନ୍ନ ରାଜ୍ୟରେ ଖୋଲିଲା ଧାର୍ମିକ ସ୍ଥଳୀ। ମନ୍ଦିର, ମସଜିଦ୍ ଓ ଗୁରୁଦ୍ୱାର ଗଲେ ଶ୍ରଦ୍ଧାଳୁ। କଟକଣା ସହ ଖୋଲିଲା ରେସ୍ତୋରାଁ ଓ ମଲ୍। ଓଡ଼ିଶା, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଗୋଆରେ ବନ୍ଦ। ଦେଶରେ ବଢ଼ି ଚାଲିଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 9983 ସଂକ୍ରମିତ, 206 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ରରେ ସର୍ବାଧିକ କେସ୍। ଦିଲ୍ଲୀ, ରାଜସ୍ଥାନ, ୟୁପିରେ ସ୍ଥିତି ଏବେ ବି ଅଣାୟତ୍ତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ହେବ କରୋନା ଟେଷ୍ଟ। ଗତକାଲିଠାରୁ ସାମାନ୍ୟ ଜ୍ୱରରେ ଆକ୍ରାନ୍ତ, ଏବେ ଆଇସୋଲେସନରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବିଶ୍ୱବ୍ୟାପୀ କରୋନାରେ ସଂକ୍ରମିତ 70 ଲକ୍ଷ ନେଲାଣି 4 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ। ସେପଟେ କରୋନା ମୁକ୍ତ ହେଲା ନ୍ୟୁଜିଲାଣ୍ଡ, ଦେଶବାସୀଙ୍କୁ ଶ୍ରେୟ ଦେଲେ ପ୍ରଧାନମନ୍ତ୍ରୀ। 24 ଘଣ୍ଟାରେ ଗଡ଼ିଲା 9 ଆତଙ୍କବାଦୀଙ୍କ ମୁଣ୍ଡ। ଜମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷା ବାହିନୀର କଡ଼ା କାର୍ଯ୍ୟାନୁଷ୍ଠାନ। ଆଗକୁ ଅଭିଯାନ ଆହୁରି ଜୋରଦାର ହେବ କହିଲେ ଜମ୍ମୁ କାଶ୍ମୀର ଡିଜିପି। ପୁଣି ନିୟମ ଭାଙ୍ଗିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ହଂସପାଳ ଓଭରବ୍ରିଜ୍ ଭୂମି ପୂଜନ ବେଳେ ସାଙ୍ଗରେ ଥିଲେ ଶତାଧିକ ନେତା ଓ କର୍ମୀ। ରାସ୍ତା ଜାମ୍ ଯୋଗୁଁ ଅଟକିଲା ଆମ୍ବୁଲାନ୍ସ ଓ ବସ୍। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ସରକାରଙ୍କ ଉଦ୍ୟମ। ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବା ନେଇ ଚାଲିଛି ବିଚାର ବିମର୍ଶ। ସବୁଦିନ ଛୁଟି ପୂର୍ବରୁ ସମୂହ ଗାନ ହେବ ରାଜ୍ୟ ସଙ୍ଗୀତ।